ବସନ୍ତ ଜେନା। ସିଂ ସାର୍ ମୋତେ ଆସି ଡକେଇଥିଲେ ଯେ ମୋତେ 2-3 ଦିନ ପୂର୍ବରୁ କହିଥିଲେ ସାର୍, ଯାଇକି ଥାନାରେ ଦେଖା କରିବାକୁ କହିଥିଲେ। ମୁଁ ସାର୍ ଆଉ ସେ ଆମର ଯେଉଁ କେସ୍ ହେଇଥିଲା, ଆମ ବିପକ୍ଷ ଲୋକ ଯେ ଆମ ନାଁରେ କେସ୍ ଦେଇଥିଲେ, ସେ କହିଥିଲେ ସାର୍, ସେ କେସ୍ ନେଇଥିଲେ, ସିଂ ସାର୍ ନେଇଥିଲେ ତାଙ୍କ କେସ୍ଟା, ଆଉ ଆମ ସାର୍ ଆମ କେସ୍ଟା ଆଉ ଅଲଗା ଜଣ ଅଫିସର ନେଇଥିଲେ। ସାର୍ ମୋତେ ଆଜି ୬୦୦୦ ଟଙ୍କା ମାଗିଥିଲେ। ମୁଁ ପଇସା ନେଇକି ବିଂଝାରପୁର ଥାନା ଆସିଥିଲି। 41ରେ ମୁଁ ସିଗ୍ନେଚର୍ କରିକି ପଇସା ଦେଇକି ସାର୍ଙ୍କୁ ଗଲି। ବେଲ୍ କରିବା ଦେବ ପଇସା ମାଗିଥିଲେ। ଆଜି ତ ବେଲ୍ ନ ପଇସା ନ ଦେବ, ମୁଁ କୋର୍ଟ ଫରୱାର୍ଡ଼ କରିଦେବି ତୋତେ। 41ରେ ଆସିଲା, 41 ମୋତେ କହିଲେ ତୁମେ ଆସ, ପଇସା ଦେଇକି 41ରେ ସିଗ୍ନେଚର୍ କରି ପଳେଇବ। ମୁଁ ଆସିକି 41ରେ ସିଗ୍ନେଚର୍ କରି ସାର୍ଙ୍କୁ ପଇସା ଦେଇକି ଗଲି। ଆମ ଯେଉଁ ଝଗଡ଼ା ହେଇଥିଲା, ସେ ଆମେ କେହି ନ ଘରେ ନଥିବା ଅବସ୍ଥାରେ ଆମ ବାପା ଦୋକାନରେ ଥିଲାବେଳେ ବାପାଙ୍କୁ ମାରିଥିଲେ। ସିଂ ସାର୍ କହିଥିଲେ ଆମେ 3 ଜଣଙ୍କୁ ବେଲ୍ କରିଦେବୁ, ୬୦୦୦ ଟଙ୍କା ଦେଇଦେବ ଆଉ ମୁଁ ବେଲ୍ କରିଦେବି, ଏଇ 41 କରିଦେବି।
ପରେ ଆଉ କହିବେନି କି ଆଜ୍ଞା ଇଏ ଭୁଲ ହେଇଗଲା କହିବେ ହେଲା। ରେକର୍ଡ଼ିଂ ଶୁଣିବେ ତ? ରେକର୍ଡ଼ିଂ ଶୁଣିବେ ଆପଣ? କ'ଣ ତା କଥା ଜାଣୁଛନ୍ତି?
ତାଙ୍କ ପାଖରେ ରେକର୍ଡିଂ ଅଛି। ଆପଣ କ'ଣ ଡିମାଣ୍ଡ
ଆପଣଙ୍କୁ ଏ କଥା କହୁନି, ବୁଝିଲେ କି? ଏଇ ବାବୁ, ଆଉ ଆପଣ ଜାଣିବେ ଠିକରେ କ'ଣ ହୁଏ କ'ଣ ନାହିଁ। ଆମେ ବିନା ରେକର୍ଡ଼ିଂରେ ବିନା
ଆଉ ସାର୍ କହିଥିଲେ ଯେ ତୁମେ ୬୦୦୦ ଟଙ୍କା ଦେବ, 3 ଜଣ ବେଲ୍ ମୁଁ ଏଇଠି କରିଦେବି, ଆଉ ସେଠିକି ଯିବାକୁ ପଡ଼ିବ ନା। ଯେ ତୁମେ ପଇସା ନ ଦେବ, ମୁଁ ତୁମକୁ କୋର୍ଟ ଫରୱାର୍ଡ଼ କରିଦେବି।